କାଳିଆ ବଳିଆ, କିରେ, ଆମ ଜଙ୍ଗଲରେ ନୂଆ ଚଢ଼େଇଟା କିଏ କିରେ? ଆବେ ହେ ଟୋକା, ତୁ ମୋ ଏରିଆରେ ରହି ଫେଣି ମୋ ସାମ୍ନାରେ କଣ ଖୁମ୍ପା ଖୁମ୍ପି ଖେଳ ଚଲେଇଛୁ?
ମୋ ପଛଆଡେ ଯୋଉ ଗାଡିଟା ଦେଖୁଛ, ଏଇ ପାଖ ମାର୍କେଟରୁ ଆସୁଛି କହିକି ଧରିକି ଆସିଛି। ତମେ ଯାହା କହିବ ଭାଇ, ଆମେ ସବୁ ମାନିବୁ। ତମେ ଟିକେ କିଛି କୁହ ବେବି।
ପ୍ଲିଜ ଆମକୁ ଛାଡ଼ି ଦିଅନ୍ତୁ, ଆପଣମାନେ ଯାହା କହିବେ ଆମେ ସେଇଆ କରିବୁ।
ଦୁନିଆରେ ଖୁସିରେ ଅଛୁ ତୁ, ମୁଁ ମରୁଛି ଲୋ ଏକା, ଦୁଃଖ ମୋ ଭାଗ୍ୟରେ ଲେଖା।
ସବୁ ଝିଅ ଶଳା ସବୁ ସେଇଭଳିଆ, ଟଙ୍କା ଯୋଉଠି ସେମାନେ ସେଇଠି। ଆମ ପୁଅମାନଙ୍କ ହୃଦୟକୁ କେହି ବୁଝିପାରିବେନି। ଠିକ ଟାଇମରେ ଧୋକା ଦେଇକି ପଳେଇଲା।
ଆମେ କୋଉଠିକି ଯିବା? କୋଉଠିକି ନେଇକି ଯାଉଛ ମତେ?
ଆରେ ତମେ କହୁଥିଲ ପରା ବେବି, ଆମେ ଶାନ୍ତ ପରିବେଶକୁ ଯିବା। ମୁଁ ତମକୁ ଗୋଟେ ବହୁତ ସୁନ୍ଦର ଜାଗାକୁ ନେଇକି ଯାଉଛି। ଆଚ୍ଛା, ତମକୁ କେମିତି ଲାଗୁଛି କହିଲେ ବୁଲିବାକୁ ଆଜି ମୋ ସାଙ୍ଗରେ?
ମତେ ତ ଆଜି ବହୁତ ବଢିଆ ଲାଗୁଛି ବେବି ତମ ସହିତ ବୁଲିବାକୁ। ଓହ ବେବି, ଆଜି କେତେ ଖରା ହଉଛି ନା?
ମୁଁ ତ ସେଇଥିପାଇଁ କହୁଥିଲି ବେବି, ହୋଟେଲରେ ଗୋଟେ ଏସି ରୁମ୍ ବୁକିଂ କରିଦେଇଥାନ୍ତେ।
ନା ନା, ମୁଁ ସେଇ ଟାଇପର ଝିଅ ନୁହେଁ।
ଆଉ ତାହେଲେ କୋଉ ଟାଇପର ଝିଅ ତମେ? ଏମିତି ନିଛାଟିଆ ଜାଗାକୁ ନେଇ ଚାଲ କହୁଛ ମତେ।
ଆଚ୍ଛା ବେବି, ମତେ ବହୁତ ଭୋକ ଲାଗିଲାନି।
ହଉ ଠିକ ଅଛି ବେବି, ଆଉ ଅଳ୍ପ ରାସ୍ତା ଅଛି, ପହଞ୍ଚି ଖିଆପିଆ କରିବା ଆଉ।
ଆଉ ଟିକେ ଗାଡି ସ୍ପିଡ ଚଲାଅ ବେବି, ବହୁତ ବଢିଆ ଲାଗିବ। ବେବି, ଏଟା କୋଉ ଜାଗା? କୋଉଠି ଆଣିଲ ମତେ?
ଆରେ ତମେ ପରା କହୁଥିଲ ଶାନ୍ତ ପରିବେଶ ଜାଗା ବୋଲି, ଏଇଟା ପରା ସେଇ ଶାନ୍ତ ପରିବେଶ ଜାଗା। ଓଲା ଓଲା। ଆଚ୍ଛା ବେବି, ତମକୁ ଥଣ୍ଡା ପିଇବା ପାଇଁ କେମିତି ଲାଗେ?
ହଁ, ଭଲ ଲାଗେ।
ବେବି, ତମକୁ ଆଉ ଗୋଟେ ଥଣ୍ଡା ଦେବି, ସେଇଟା ଭଲ ଲାଗେ କି ନାହିଁ କହିବ ଟିକେ?
ହଁ, ଦଉନ।
Chilled beer.
ଛି, ଇଏ କଣ ଆଣିଛ ତମେ?
ଆରେ ମୁଁ ଏଇ ଥଣ୍ଡା କଥା କହୁଥିଲି। ଏକ ତ ଗରମ ବହୁତ ହଉଛି, ଆଉ ଚିଲ୍ଡ ବିୟର ଟିକେ ମାରିଦେଲେ ପେଟ ଥଣ୍ଡା ରହିବ।
ତମେ ପାଗଳ ନା କଣ? ଏଇଗୁଡା ପିଇବି ମୁଁ? ତମେ ଭାବି ପାରିଲ କେମିତି ମୁଁ ଏଇଗୁଡା ପିଇବି ବୋଲି?
ମଲା ମଣିଷ, ଗଲୁରେ ଟୁଙ୍ଗୁରୁ ତ। ମତେ ଲାଗୁଛି ଶଳା ଇଏ ଆଜି ମତେ ବ୍ରେକଅପ୍ କରିଦବ। ସରି ବେବି, ମୁଁ ଭାବିଲି ତମେ ଟିକେ କାଳେ ଚିଲ୍ଡ ବିୟର ପିଉଥିବ।
ବେବି ଛି, ଏ ବିୟର କିଏ ପିଏ? ମୁଁ ତ କେବଳ ହାର୍ଡ ପିଏ।
ହେଁ?
ଆଉ ନାଇଁ ତ କଣ, ଏ ବିୟର ଥରେ ମୁତି ଦେଲେ ପୁରା ନିଶା ଛାଡିଯିବ। ମତେ ତ କେବଳ ହାର୍ଡ ଦରକାର।
ଆବେ ଶଳା, ଇଏ ତ ପୁରା ଖିଲାଡିଟା ବେ।
ହେଇ, ଭାବୁଛ କଣ? ଯାଅ, ନେଇକି ଆସିବ, ଯାଅ।
ଆରେ ବେବି, ଯିବି କଣ, ନେଇକି ଆସିଛି ପୁରା ମୁଁ ବ୍ୟାଗରେ। ଏଇଠି ଖାଲି ଟିକେ ରୁହ, ବାହାର କରୁଛି। ଏଇ ନିଅ। ବେବି, ଗ୍ଲାସ ନାହିଁ, କେମିତି ପିଇବ ଯେ?
ଗ୍ଲାସ କଣ ଦରକାର ହବ ଯେ? ମୁଁ କଣ ଛୋଟ ପିଲା? ବୋତଲଟା ଦଉନ।
ଇଏ ବାଳ, ଇଏ ତ ମୋଠୁ ବି ଖତରନାକ ବାହାରିଲା ବେ। ଆଚ୍ଛା ବେବି, ତମେ ମଦ ପିଉଛ ମାନେ ନିହାତି ଜାଣି ସାରିଥିବ ଯେ ମୁଁ ତମକୁ ଜଙ୍ଗଲକୁ କଣ ପାଇଁ ନେଇକି ଆସିଛି।
କାହିଁକି କହିବ ବେବି?
ଖେଳ ହବ ଖେଳ, ପ୍ରେମ କବାଡି, କବାଡି କବାଡି, ପ୍ରେମ କବାଡି ହବ, ଖେଳ ହବ।
ହଉ ଠିକ ଅଛି, ଚାଲ। ଏ ରୁହ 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 ରୁହ।
ପୁଣି କଣ ହେଲା ବେବି?
ମୁଁ ମଦ ପିଇ ସାରିଲା ପରେ ନା ମୁଁ ସିଗାରେଟ ବି ଟିକେ ଟାଣେ। ଆଉ ସିଗାରେଟ?
ସିଗାରେଟ? ହଁ ବେବି, ସେଟା ବି ମୋ ପାଖରେ ଅଛି ନା ଆଉ। ଏଇ ନିଅ। ବେବି, ଏବେ ତ ସିଗାରେଟ ଟଣା ସରିଗଲା, ଏବେ ଚାଲୁନା।
ହଁ, ଏ ରୁହ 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 ରୁହ।
ପୁଣି କଣ ହେଲା ବେବି?
ସଫଲ ଦିଟା ଖାଇବି ବେବି।
କଣ କହିଲ, ସଫଲ? ତମେ ସଫଲ ବି ଖାଉଛ ବେବି?
ନା ନା ବେବି, ମୁଁ ଜମା ସଫଲ ଖାଏନି। ମୁଁ କାହିଁ ସଫଲ ଖାଇବି? ମୁଁ ଘରେ ଥିଲେ ଜେଜେମା ତାଙ୍କ ପାଖରୁ ଟିକେ ଖଇନି ମାଗି ଖାଇଦିଏ। ଆଉ ପଇସା ଥିଲେ ସିନା ସଫଲ ଖାଏ। ଆଜି ତମେ ଅଛ ମାନେ ସଫଲ ଦବ ଆଉ।
ହଉ, ସେଟା ବି ଅଛି ମୋ ପାଖରେ, ନିଅ, ଏଟା କାହିଁକି ନ ରହିବ? ଇଏ ତ ସବୁ ନିଶା ଖାଇଲା, ଆଉ କଣଟା ବାକି ଛାଡ଼ିଲା ରେ ବାଳ? ବେବି, ଏବେ ତ ସଫଲ ଖିଆ ସରିଲା, ଚାଲ ଏବେ କରିବା।
ହଁ, ହଉ ଠିକ ଅଛି। ରୁହ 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 ରୁହ।
ପୁଣି କଣ ହେଲା?
ଯଦି ଆମକୁ କିଏ ଦେଖିଦେଲା?
ଦେଖିଦେଲା କଣ ଲୋ, ଦେଖି ସାଇଲୁଣି ପରା। କାଳିଆ ବଳିଆ, କିରେ, ଆମ ଜଙ୍ଗଲରେ ନୂଆ ଚଢ଼େଇଟା କିଏ କିରେ? ହଁ ପରା ସର୍ଦ୍ଦାର, ଏମାନେ ଆମ ଏରିଆକୁ ନୂଆ ବୁଲିବାକୁ ଆସିଛନ୍ତି ଆଉ। ଆବେ ହେ ଟୋକା, ତୁ ମୋ ଏରିଆରେ ରହି ଫେଣି ମୋ ସାମ୍ନାରେ କଣ ଖୁମ୍ପା ଖୁମ୍ପି ଖେଳ ଚଲେଇଛୁ? ଆଉ ଶଳା ହାରାମଜାଦା, ତୁ କୁକୁର ଭଳିଆ ଶୁଙ୍ଘି ଶୁଙ୍ଘି ପଳେଇ ଆସିଛୁ। ଆବେ ଶଳା, କିଏ ଏବେ ତୁ? ଆବେ ତୁ, ଆବେ ତୁ, ଆବେ ତମେ ଦି ଜଣ ଏଠି କଣ କରୁଛ ଭାଇ? ଏଠିକି ଆଇଲ।
କୋଉଠି?
ବାଘ ଆଡ୍ଡା ଜଙ୍ଗଲରେ।
କଣ ଚାଲିବ?
ଆମେ ତ ଏଠି ଦି ଜଣ ରିଲ୍ ସୁଟିଂ କରିବା ପାଇଁ ଆସିଥିଲୁ।
ଆମେ ବି ମୋବାଇଲରେ ସୁଟିଂ କରୁଛୁ ଯେ। ଆମେ କଣ ଛାଡ଼ିଛୁ? ଆମେ ବି ସୁଟ୍ କରିଦେଇଛୁ। ଆବେ ହେ, ଏ ମାଲଟାକୁ କୋଉଠୁ ଉଠେଇକି ଆଣିଲୁ କି ବେ?
ତମକୁ ଲାଗୁଛି ନା ଏ ପତଳିଟାକୁ ମୁଁ ଉଠେଇକି ଆଣିଥିବି ବୋଲି? ଆରେ ତାକୁ ପୁରା ମୁଁ ବାଇକରେ ଆଣିଲି, ଦେଖୁନ ମୋ ପଛଆଡେ ବାଇକ୍ ଛିଡା ହେଇଛି।
ବେବି, ତମେ ମତେ ପତଳି କହୁଛ?
ଆଡଜଷ୍ଟ କରିଦିଅ ଟିକେ, ଖାଲି କଣ୍ଟ୍ରୋଲ କରିଦିଅ, କାହିଁକି ନା ଏମାନଙ୍କ ସାମ୍ନାରେ କିଛି କହି ହଉନି ନା।
ଆବେ ହେ, ତମେ ଏଠି କଣ ଡ୍ରାମା କରୁଛ ନା କଣ? ଏ ଝିଅ, ଦେଲୁ ତୋ ବାପା ନମ୍ବରଟା।
କଣ ଧମକ ଦଉଛ? କଣ ଡରଉଛ ଆମକୁ? ବାପାଙ୍କ ନମ୍ବରଟା ନେଇ କଲ୍ କରିବା ତ। ବେବି, ଦେଇଦିଅ ତ ନମ୍ବରଟା, ସେ କଲ୍ କରିବେ ଟିକେ।
ଆବେ, ତୋ ବାପ ନମ୍ବର ଆଗେ ଦେବେ।
ପ୍ଲିଜ ଭାଇ, କ୍ଷମା କରିଦିଅ, ମୋ ବାପାକୁ ଜମା କଲ୍ କରନି। ସେ ଯଦି ଜାଣିବେ ମତେ ଠିଆ ବଳି ପକେଇଦେବେ। ମୋ ପଛଆଡେ ଯୋଉ ଗାଡିଟା ଦେଖୁଛ, ଏଇ ପାଖ ମାର୍କେଟରୁ ଆସୁଛି କହିକି ଧରିକି ଆସିଛି। ତମେ ଯାହା କହିବ ଭାଇ, ଆମେ ସବୁ ମାନିବୁ। ତମେ ଟିକେ କିଛି କୁହ ବେବି।
ପ୍ଲିଜ ଆମକୁ ଛାଡ଼ି ଦିଅନ୍ତୁ, ଆପଣମାନେ ଯାହା କହିବେ ଆମେ ସେଇଆ କରିବୁ।
ଆମେ ଯାହା କହିମୁ ସେଇଆ ଦେବ ତ?
ଆଜ୍ଞା, ଆପଣ ଯାହା କହିବେ ଆମେ ଦେବୁ।
ତାହେଲେ ଆମକୁ ମାଲ ଦରକାର।
ଆଉ ସେଇଟା କହୁନ, ସେତେବେଳୁ ଗୋଟେ ଯାତ୍ରା ଚଲେଇଛ। ବେବି, ଆଉ ଗୋଟେ ବ୍ୟାଗରେ ଥିଲା ମାଲ, ଆଣିକି ଦେଇଦିଅ, ଦେଇଦେବା ଆଉ।
ଆବେ ଶଳା ବୋକା ଚୋଦା, ସେ ମାଲ କହୁନି ବେ, ଏଇ ମାଲଟା ଦରକାର।
କଣ କହିଲୁ ବେ ହାରାମଜାଦା?
ଆବେ ତମେ ମାନେ ଯାଅ, ୟାଙ୍କ କଥା ମୁଁ ବୁଝୁଛି। କାଳିଆ, ତମେ ମାନେ ବି ଯାଅ, ୟାଙ୍କ କଥା ମୁଁ ବୁଝୁଛି। ଓକେ ସର୍ଦାର। ଆବେ ହେ, ଆମେ ଏଠିକା ଲୋକାଲ ଦାଦା, ଭୁଲ କରିଛୁ, କଥାଟାକୁ ସମାଧାନ କର।
ପାଗଳ ନା କଣ? ସିଏ ମୋ ଗର୍ଲଫ୍ରେଣ୍ଡ, ମୋ ସାଙ୍ଗରେ କଥାବାର୍ତ୍ତା କର କହିଦଉଛି।
ଆବେ ଶୁଣୁ, ତମେ ବି ଏକା, ଆମେ ବି ଏକା, ତମର ଆମର କଥା କେହି ବି ଜାଣିପାରିବେନି। ଆଉ ତୁ ଟିକେ ମଜା ନେବା ପାଇଁ ଆସିଥିଲୁ, ଆମେ ଟିକେ ମଜା ନେଇଯିବୁ ଆଉ।
ଆବେ ଶଳା, ସବୁ ତମେ ହାରାମି ଗୁଡା କେବେ? ଏମିତି କଣ କଥାବାର୍ତ୍ତା କରୁଛ, ଅସଭ୍ୟ କୋଉଠିକା।
ବେବି, ତାଙ୍କୁ କହିବାକୁ ଦିଅ, ସେ କଣ କହୁଛନ୍ତି ଆମେ ଟିକେ ଶୁଣିନେବା।
ବା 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 ବା, ତାହେଲେ ତମର ତାଙ୍କ ସହିତ ଯାଇକି ମଜା କରତେ ଇଚ୍ଛା, ଆଉ ତାହେଲେ ମୋ ସହିତ କଣ ପାଇଁ ଆସୁଥିଲ?
ଆରେ ନା, ମୁଁ ସେମିତିକା ଝିଅ ନୁହେଁ। ଆଉ ସେମାନେ ପଇସା ଦେଲେ ମୁଁ ସେସବୁ ଜିନିଷ ମୁଁ ସ୍ୱପ୍ନରେ ସୁଦ୍ଧା ଭାବି ପାରିବିନି।
ଏ ବେବି, I love you. ମୁଁ ଟିକେ ଖରାପ ଭାବି ଦେଇଥିଲି ତମକୁ ଟିକେ।
ଭାଇ, କିଛି ବୁଝିପାରିଲ ତ? ଟିକେ ଟିକେ ବୁଝିପାରିଲି। ହୁଁ, କଣ ବୁଝିଲ କହିଲ ଦେଖି। ଝିଅଟା ଟଙ୍କା କଥା ଉଠଉଛି ମାନେ ତାର ଏଠି ଟଙ୍କାଟା ଦରକାର ଅଛି। ଆଉ ତାହେଲେ ଭାଇ କଣ କହୁଛ, ନିଲାମଟା ଡାକିଦେବା ନା? ଶୁଣ ଶୁଣ ଶୁଣ, ଆଜି ଦିନ 2ଟା ଘଟିକା ସମୟରେ ଆମ ଇଲାକାର ଜଙ୍ଗଲରୁ ଗୋଟେ ଟୋକା ଆଉ ଗୋଟେ ଟୁକୁଳି ଧରା ପଡିଛନ୍ତି। ଆଉ ଏ ଟୁକୁଳି ପାଇଁ ଆଜି ନିଲାମ ଡକାଯିବ। ଯିଏ ଜିତିବ ଏ ଟୁକୁଳି ତାର ହବ।
ବେବି, ଏମାନେ ପାଗଳ ଗୁଡାକ, ନିଲାମ କରିବେ କହୁଛନ୍ତି। ତମେ ତାଙ୍କ କଥାକୁ ମାଇଣ୍ଡ ଜମା କରିବନି। ମୁଁ ସେମିତି ଜମା ଝିଅ ନୁହେଁ।
ମୋର 500, 600।
ମୁଁ ଏତେ ଶସ୍ତା ନୁହେଁ ଯେ 500 600 ଟଙ୍କାରେ ନିଲାମ ହେଇଯିବି।
ମୋର 10,000, ମୋର ଲକ୍ଷେ, ମୋର 5 ଲକ୍ଷ। ତାହେଲେ ମୋର ବି 5 ଲକ୍ଷ ଫିକ୍ସ ତ? ହଁ, ପୁରା ଫିକ୍ସ।
ତମେ ଯେତେ ଗୁଡ ଖାଇବା କଥା ଖାଇଯାଅ, ସେ ମୋ ବେବି ନା କଣ କହୁଛ ବେବି? ବେବି, ବେବି, ତମେ ସେଠି?
ଆରେ ବେବି, ଇଏ ବି 5 ଲକ୍ଷ ଦେବେ, ଇଏ ବି 5 ଲକ୍ଷ ଦେବେ। ବେବି, ତମର ଆଉ କଣ ଦରକାର ଯେ?
ହେ ଭଗବାନ, ସେତେବେଳେ କହୁଥିଲ ମୁଁ ସେମିତି ଟାଇପର ଝିଅ ନୁହେଁ, ହେଲେ ତମେ ଛି।
ଆରେ ଯେତେ ଯାହା ହେଲେ ବି ଟଙ୍କା ଆଗରେ ସବୁ କିଛି ହାର ମାନିଯାଏ।
ବେବି, ସେମିତି କରନି ପ୍ଲିଜ ବେବି, ମୁଁ ପଛେ ତମକୁ ଟଙ୍କା ଦେବି।
ହୁଁ, ପ୍ରଥମେ ପେମେଣ୍ଟ, ତାପରେ ଦେଖି ଏନ୍ଜୟମେଣ୍ଟ।
ଏଇ ନିଅ ଧର। କ୍ୟାସ୍ ତ ନାହିଁ, ଅନଲାଇନ୍ କରିବାକୁ ପଡ଼ିବ। ଅନଲାଇନରେ ରାଜି ହେବ କି ନାହିଁ? ମୁଁ କ'ଣ କହୁଥିଲି କି, ମୋ ପାଖରେ ତ ଏତେ ଗୁଡ଼ାଏ କ୍ୟାସ୍ ନାହିଁ, ଅନଲାଇନ୍ କରିଦେଲେ ହେବ?
ହଁ, ହବ, ଯାହାହେଲେ ତ ପଇସା ନା।
ହେଇଗଲା, ପେମେଣ୍ଟ ବି ସକ୍ସେସଫୁଲ ଆଉ କାମ ବି ସକ୍ସେସଫୁଲ।
Thank you.
ଏବେ ତ ପେମେଣ୍ଟ ସରିଗଲା, ଆଉ ତାହେଲେ କାମଟା ଷ୍ଟାର୍ଟ କରିବା ଆଉ।
ତୋ ଦୁନିଆରେ ଖୁସିରେ ଅଛୁ ତୁ, ମୁଁ ମରୁଛି ଲୋ ଏକା, ଦୁଃଖ ମୋ ଭାଗ୍ୟରେ ଲେଖା।
ସବୁ ଝିଅ ଶଳା ସବୁ ସେଇଭଳିଆ, ଟଙ୍କା ଯୋଉଠି ସେମାନେ ସେଇଠି। ଆମ ପୁଅମାନଙ୍କ ହୃଦୟ କେହି ବୁଝିପାରିବେନି। ଠିକ ଟାଇମରେ ଧୋକା ଦେଇକି ପଳେଇଲା।
ବେବି।
ତମେ ଏଠି? ବା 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 ବା, ତାଙ୍କ ଦି ଜଣଙ୍କ ପାଖରୁ ଟଙ୍କା ଗାଣ୍ଡି ମାରିଲ, ଏକି ମୋ ପାଖକୁ ଚାଲି ଆଇଲ। ଓହୋ, ବୁଝିପାରିଲି, ଗାଡି ନାହିଁ ବୋଧେ, ମୋ ଗାଡିରେ ତମକୁ ନେଇ ଛାଡ଼ିବି। କଣ ନା ମୁଁ ଏମିତି ଝିଅ ନୁହେଁ, ମୁଁ ଏମିତି ଟାଇପର ଝିଅ ନୁହେଁ। ତୋତେ ଟିକେ ଲାଜ ଲାଗିଲାନି? ତୁମ ସାମ୍ନାରେ ପଳା ସିଧା କହୁଛି।
ବେବି, ତମେ ଯାହା ଭାବୁଛ ପ୍ରକୃତରେ ସେଇଆ ନୁହେଁ। ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
କଣ କହିବା ପାଇଁ ଚାହୁଁଛ ତମେ ମତେ? କଣ କହିବା ପାଇଁ ଚାହୁଁଛ?
ବେବି, ତମେ ମୋ କଥାଟା ପୁରା ଶୁଣ ତ।
ଏବେ ତ ପେମେଣ୍ଟ ସରିଗଲା, ଆଉ ତାହେଲେ କାମଟା ଷ୍ଟାର୍ଟ କରିବା ଆଉ।
ହଁ ଯେ, ତମେ ମାନେ ଆଖି ବୁଜ, କାମ ଷ୍ଟାର୍ଟ କରିବା।
ଆଖି କଣ ପାଇଁ ବୁଜିମୁ? ହଁ, ଆଖି କାହିଁ ବୁଜିମୁ?
ତମେ ମାନେ ବନ୍ଦ କଲେ ସିନା ଜାଣିବ।
ହଁ, ତମେ ଯାହା କହିବ ଆଉ। ହଉ, ମୁଜିଛୁ।
ଦେଖ ବେବି, ମତେ କେବଳ ସେ ଦି ଜଣଙ୍କୁ ସବକ ଶିଖିବାର ଥିଲା। ଏମିତି କେତେ ଗୁଡେ ଅସାମାଜିକ କୁଳାଙ୍ଗାର ଏମିତି କେତେ ଝିଅମାନଙ୍କୁ ପଇସାରେ ନିଲାମ କରୁଛନ୍ତି, ଆଉ ତମେ କଣ ବାଳଟା କଲ? ଏମିତି ସୁନସାନ ଜାଗାକୁ ମତେ ବୁଲେଇବା ପାଇଁ ଆଣିଛ ତମେ? ଦେଖ ବେବି, ଆମେ ବି କିଛି ଠିକ କରିନାହାନ୍ତି।
ଆରେ ବେବି, ତମେ ଆଉ ରାଗନି, ମୁଁ ତମ କଥା ବୁଝି ସାରିଲିନି। ହଉ ଛାଡ଼, ସୁନସାନ ନହେଲେ ନାହିଁ, ଆଉ ଗୋଟେ କୋଉ ଜାଗାରେ ଯାଇକି ଟିକେ ଖେଳ କରିଦବା ଆଉ।
ଓହୋ ବେବି, ଆଉ 3 ମାସ ପରେ ପରା ବାହାଘର।
ଇସ୍।
ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିଯାଅ।
ହଉ ଚାଲ ତାହେଲେ ବେବି, ନିଛାଟିଆ ଜାଗାରେ ପାର ହେଇଯିବା, ନହେଲେ ପୁଣି ଆଉଥରେ ଗୁଣ୍ଡା ମାନେ ଆମ ପଛରେ ପଡିଯିବେ ଆଉ।
ହଁ, ଚାଲ ଚାଲ।
ଆବେ ଏ ଟୋକି, ଟଙ୍କା ନେଇକି ପଳେଇ ଆସିଛି, ତାକୁ ଧର ବେ।